ଖୋଲିଲା ହୀରାକୁଦ ଗେଟ୍, ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପୂଜାର୍ଚ୍ଚନା ପରେ 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇ ଛଡ଼ାଗଲା ପାଣି। ଡ୍ୟାମ୍ର ଜଳସ୍ତର 618 ଫୁଟ ଟପିବା ପରେ ଖୋଲାଗଲା ଗେଟ୍। ମହାନଦୀରେ ନାହିଁ ବଡ଼ ବନ୍ୟା। ରାତି 12ଟା ସୁଦ୍ଧା ମୁଣ୍ଡୁଳିରେ ପହଞ୍ଚିବ ବନ୍ୟା ଜଳ। ଜଳସମ୍ପଦ ସଚିବଙ୍କ ସୂଚନା। ଉପକୂଳ ଓଡ଼ିଶାରେ କମ୍ ବର୍ଷା ଥିବାରୁ ବଡ଼ ବନ୍ୟା ଆଶଙ୍କା ନାହିଁ, ଏସ୍ଆର୍ସିଙ୍କ ସୂଚନା। ବନ୍ୟା ପ୍ରଭାବିତ ଅଞ୍ଚଳରେ 15 ଓଡ୍ରାଫ୍ ଓ 3 ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ରାଜ୍ୟର ଅନେକ ଜିଲ୍ଲାରେ ଏବେ ବି ସୁଧୁରିନି ସ୍ଥିତି। ଲଗାଣ ବର୍ଷାରେ ବେହାଲ କଳାହାଣ୍ଡି, ଧୋଇଗଲା ବହୁ ରାସ୍ତା। ସେପଟେ ବଲାଙ୍ଗୀର ଓ କନ୍ଧମାଳରେ ସୁଧୁରୁଛି ସ୍ଥିତି, କମୁଛି ତେଲ ନଦୀ ପାଣି। ମହଙ୍ଗା ପଡ଼ିଲା କୋର୍ଟଙ୍କ ଆଦେଶ ଉଲ୍ଲଂଘନ। ନିଲମ୍ବିତ ହେଲେ ଝାରସୁଗୁଡ଼ା ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ। ଏକ ଅବକାରୀ ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କରିଥିଲେ ବେଖାତିର। ଦାୟିତ୍ୱରେ ରହିବେ ଏଡିଏମ୍। ଏବଂ ରେକର୍ଡ ସ୍ତରରେ ସୁନା ଦର, 10 ଗ୍ରାମକୁ 39,500 ଟଙ୍କା। ଆମେରିକା ଓ ଚୀନ ମଧ୍ୟରେ ବାଣିଜ୍ୟିକ ଲଢ଼େଇ କାରଣରୁ ବଢୁଛି ଦାମ। ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ।